ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ହିମାଳୟର ପାଦଦେଶରୁ ଲେ ଲାଦାଖ ରାସ୍ତାରେ ସୁଟିଂ କରୁଛି। ତେବେ ଆଜି ମୁଁ ଆପଣଙ୍କୁ 99 into 9 method ବତେଇବି। ଆଗରୁ ମୁଁ ଆପଣଙ୍କୁ 55 into 5 method ବତେଇଛି ଏବଂ ଏହା ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର ସବୁଠାରୁ ସକ୍ସେସଫୁଲ୍ ମେଥଡ଼। ତେବେ ଆଜି ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ର ସେକେଣ୍ଡ ସକ୍ସେସଫୁଲ୍ ମେଥଡ଼ ବତେଇବି, ଯାହାର ନାଁ ହେଉଛି 99 into 9। ତେବେ 99 into 9 କ'ଣ ନା, ଆପଣଙ୍କୁ ଗୋଟିଏ ସେଣ୍ଟେନ୍ସକୁ 99 ଥର କହିବାର ଅଛି ଏବଂ 9 ଦିନ ପାଇଁ ଆପଣଙ୍କୁ କହିବାର ଅଛି। ସପୋଜ୍ ମୋତେ ଟଙ୍କା ଦରକାର ଆଣ୍ଡ ମୋତେ ହେଉଛି ପଜିଟିଭ୍ ଆଫାର୍ମେସନ୍ ଗୋଟେ କହିବାର ଅଛି ଟଙ୍କା ପାଇଁ। ସପୋଜ୍ ମୋତେ ଲକ୍ଷେ ଟଙ୍କା ଦରକାର, ତ ମୁଁ କ'ଣ କହୁଛି ନା, I am manifesting 1 lakh rupees within one month. ମୋତେ ଗୋଟେ ମାସ ଭିତରେ ଦରକାର, ମୁଁ ଲେଖିଦେଲି ୱାନ୍ ମନ୍ଥ ବୋଲି। ତ ଏହାକୁ ମୁଁ କ'ଣ କରିବି ନା, କଣ୍ଟିନ୍ୟୁଅସଲି ଚାଣ୍ଟିଂ କରିବି। I am manifesting 1 lakh rupees within one month. I am manifesting 1 lakh rupees within one month. I am manifesting 1 lakh rupees within one month. ଏମିତି କରିକି ମୋତେ କ'ଣ କରିବାର ଅଛି ନା, 99 ଥର ଏବଂ 9 ଦିନ କାଳ ମୋତେ ହେଉଛି ଏହାକୁ ଚାଣ୍ଟିଂ କରିବାର ଅଛି। ତେବେ ଏହାର ଅସର କ'ଣ ହେବ ନା, ଯେତେବେଳକୁ ଆପଣ କୌଣସି ଗୋଟେ ପର୍ଟିକୁଲାର ଆଫାର୍ମେସନ୍କୁ କଣ୍ଟିନ୍ୟୁଅସଲି ଆପଣ ରିପିଟେଡ଼ଲି ଯେତେବେଳକୁ ଚାଣ୍ଟିଂ କରୁଛନ୍ତି କିମ୍ବା କହୁଛନ୍ତି, ତାହା କ'ଣ ହେବ ନା, ଆମର ସବକନସିୟସ୍ ମାଇଣ୍ଡରେ ପ୍ରୋଗ୍ରାମ୍ ହେଇଯିବ। ବେସିକାଲି ସବକନସିୟସ୍ ମାଇଣ୍ଡ କ'ଣ ନା, ସବକନସିୟସ୍ ମାଇଣ୍ଡକୁ ଆମେ ଯେଉଁ ତଥ୍ୟ କିମ୍ବା ଯେଉଁ ଆଇଡ଼ିଆ କିମ୍ବା ଯେଉଁ ଇଣ୍ଟେନସନ୍ ଦିଅନ୍ତି, ସବକନସିୟସ୍ ମାଇଣ୍ଡ କ'ଣ ନା ସେଇ ଆକର୍ଡ଼ିଂ ଆମକୁ ସବୁ ରାସ୍ତା ଏବଂ ସୁବିଧା ସୁଯୋଗ ଦେବା ଆରମ୍ଭ କରେ, କିମ୍ବା ସେଇଭଳି ଲୋକ ହେଉ କିମ୍ବା ସେଇଭଳି ଅପରଚ୍ୟୁନିଟି ହେଉ, ସେଇଭଳିଆ ଜବ୍ ହେଉ କିମ୍ବା ସେମିତି କିଛି ସଙ୍ଗତି ବନାଏ, ଯାହାଫଳରେ ଆମେ ସେଇ ସବୁ ଜିନିଷ ସହିତ ଭେଟନ୍ତି ଏବଂ ସେଇ ଅପରଚ୍ୟୁନିଟିକୁ ଆମେ ପାଇପାରନ୍ତି। ତେବେ 99 into 9 କେବଳ ମନି ଆଟ୍ରାକ୍ସନ୍ ପାଇଁ ନୁହଁ, ଆପଣଙ୍କର ଜବ୍ ଆଟ୍ରାକ୍ସନ୍ ପାଇଁ ହେଉ, ଲଭ୍ ରିଲେସନସିପ୍ ପାଇଁ ହେଉ, ହେଲ୍ଥ ପାଇଁ ହେଉ, ଏଭ୍ରି ଡିଜାୟାର ପାଇଁ ଆପଣ 99 into 9 ମେଥଡ଼କୁ ଆପ୍ଲାଏ କରିପାରିବେ। ସୋ ବିନା ଡେରି କରିକି ଚାଲନ୍ତୁ, ମୁଁ ଆପଣଙ୍କୁ 99 into 9 ମେଥଡ଼କୁ ପୁରା ଡିଟେଲରେ ପ୍ରାଞ୍ଜଳ ଭାବରେ ବତେଇବି। ତେବେ 99 into 9 method ଯେତେବେଳକୁ ଆପଣ ମ୍ୟାନିଫେଷ୍ଟ କରିବେ, ସେତେବେଳକୁ ଗୋଟେ ଶାନ୍ତ ମାହୋଲରେ କରିବେ, ଏମିତି ଭିଡ଼ ଭାଡ଼ ନଥିବ, କେହି ଡିଷ୍ଟର୍ବ କରୁନଥିବେ, ଫୋନ୍ ସାଇଲେଣ୍ଟ ଥିବ, ଟିକେ ଶାନ୍ତ ମାହୋଲରେ କରିବେ, ଯେମିତିକି ସେଇ ଟାଇମ୍ରେ କେହି ଆପଣଙ୍କୁ ଡିଷ୍ଟର୍ବ କରୁନଥିବେ। ମୋଷ୍ଟ ପ୍ରୋବାବଲି ଆପଣ ରାତିରେ ଶୋଇବା ଆଗରୁ ହଉ କିମ୍ବା ମର୍ଣ୍ଣିଂରେ ସକାଳୁ ଉଠି ସାରିକି ଯଦି ଆପଣ କରୁଛନ୍ତି, ତ ଏଇ ଟାଇମ୍ର ମ୍ୟାନିଫେଷ୍ଟେସନ୍ର ରେଜଲ୍ଟ ବହୁତ ଶୀଘ୍ର ଏବଂ ବହୁତ କ୍ୱିକଲି ଦିଏ। ତ 99 into 9ରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟିଏ ସେଣ୍ଟେନ୍ସକୁ ପଜିଟିଭଲି ଆଣ୍ଡ ପ୍ରେଜେଣ୍ଟ ଟେନ୍ସରେ, ମନେ ରଖିଥାନ୍ତୁ ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ ହେଉଛି ବୋଲି ମୋତେ ମ୍ୟାନିଫେଷ୍ଟ କରିବାର ଅଛି। ମୁଁ କେବେ ଲାଇଫ୍ରେ ଭାବିଥିଲି କି ଲେ ଲାଦାଖକୁ ହେଉଛି ବାଇକ୍ରେ ମୁଁ ଯିବି, 500 କିଲୋମିଟର୍ସ ବାଇକ୍ ଚଲେଇକି ଯିବି, ଆଣ୍ଡ ଆଜି ଦେଖନ୍ତୁ ଆପଣଙ୍କ ଆଗରେ ମୋର ସ୍ୱପ୍ନ ହେଉଛି ସାକାର ହେଉଛି। ଏହା ମୁଁ ଲେଖିଥିଲି 55 into 5ରେ। ମୁଁ ଏହାକୁ ଚାଣ୍ଟିଂ କେତେ ଥର କହିଛି କି ମୁଁ ହେଉଛି ଲେ ଲାଦାଖକୁ ଯାଉଛି, ବହୁତ ଶୀଘ୍ର ଯାଉଛି। ଆଣ୍ଡ ଦେଖନ୍ତୁ ଆଜି ମୁଁ ଆପଣଙ୍କୁ ଲେ ଲାଦାଖ ରାସ୍ତାରେ ଆସିକି ଆପଣଙ୍କ ସାମ୍ନାରେ ସୁଟିଂ କରୁଛି ଏବଂ ଆପଣଙ୍କୁ ଲାଇଭ୍ ଏକ୍ଜାମ୍ପଲ୍ ଦେଖାଉଛି କି କେଉଁ ଜିନିଷ ଇମ୍ପସିବଲ୍। ଯଦି ଆପଣ ଆଜି ଭାବୁଛନ୍ତି କି ମୁଁ ଲେ ଲାଦାଖ ଯିବି କି ସାର୍ଙ୍କ ଭଳିଆ ମୁଁ ବୁଲାବୁଲି କରିବି, ତ ଏହା ଇମ୍ପସିବଲ୍ କିଛି ନୁହଁ। ଯଦି ଆପଣଙ୍କର ମନ ଭିତରେ ଯଦି କନଫର୍ମେସନ୍ ଅଛି, ଯଦି ହୃଦୟରୁ ଯଦି ଆପଣ ସ୍ୱୀକୃତି ଦେଉଛନ୍ତି କି ମୁଁ ସତରେ ଯାଉଛି ବୋଲି, ତ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ମେ ବି 3 ମାସ ପରେ, ମେ ବି 6 ମାସ ପରେ, ମେ ବି ବର୍ଷେ ପରେ, କିମ୍ବା ମେ ବି ବହୁତ ଶୀଘ୍ର, ଯାହାକୁ ଆପଣ କେବେ ହେଲେ ବି କାଉଣ୍ଟ କରିପାରିବେନି କେତେ ଶୀଘ୍ର। ଆପଣ ଯେତିକି ଶୀଘ୍ର ମନ ଭିତରେ କନଫର୍ମେସନ୍ କରିବେ, ଆପଣ ସେତିକି ଶୀଘ୍ର ହିଁ ଆପଣ ନିଜର ୱିଶ୍, ନିଜର ଡିଜାୟାରକୁ ଫୁଲଫିଲ୍ କରିପାରିବେ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, କେଉଁ ବି ୱିଶ୍ ହଉ, ଆପଣଙ୍କ ଲାଇଫ୍ରେ କେଉଁ ବି ଡିଜାୟାର ହଉ, କେମିତି ବି ଆପଣ କୌଣସି ଛୋଟରୁ ବଡ଼ ଡିଜାୟାର ଯାହା ବି ପାଇବାକୁ ଚାହୁଁଛନ୍ତି, ଆପଣ ତାହାକୁ କୁହନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ବି କହିପାରିବେ। 99 ଥର ଆଟଲିଷ୍ଟ କୁହନ୍ତୁ, କାଉଣ୍ଟ କରି କରିକି କୁହନ୍ତୁ। ଯେମିତିକି ଆପଣଙ୍କୁ ସପୋଜ୍ ସ୍ୱାସ୍ଥ୍ୟ ଦରକାର, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ କିମ୍ବା ସ୍ୱାସ୍ଥ୍ୟ ହେଉଛି ଭଲ ହେବାରେ ସମୟ ଲାଗୁଛି, ତେବେ କୁହନ୍ତୁ କି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ଆକୁ ଆପଣ ଓଡ଼ିଆରେ କହିପାରିବେ, ଇଂଲିଶରେ କହିପାରିବେ, I am completely healthy and healed or I am completely happy, I am a happy soul. ଆପଣ ଯେତିକି ପଜିଟିଭ୍ ଆଫାର୍ମେସନ୍ ନିଜ ମନ ଭିତରୁ ବାହାର କରିବେ, ସେଇ ଆଫାର୍ମେସନ୍କୁ କଣ୍ଟିନ୍ୟୁଅସଲି ଆପଣଙ୍କୁ 99 ଥର ଚାଣ୍ଟିଂ କରିବାର ଅଛି ପର୍ ଡେ। ପ୍ରତ୍ୟେକ ଦିନ 99 ଥର ଚାଣ୍ଟିଂ କରିବାର ଅଛି ଏବଂ 9 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଚାଣ୍ଟିଂ କରିବେ। ପର୍ଟିକୁଲାର ଗୋଟିଏ ସମୟରେ ନହେଲେ ମଧ୍ୟ ଟ୍ରାଏ କରିବେ କି 99 ଥର ଯେଉଁ ଚାଣ୍ଟିଂ କରିବେ, 9 ଦିନ କଣ୍ଟିନ୍ୟୁଅସଲି ଆପଣ ଚାଣ୍ଟ କରନ୍ତୁ ଏବଂ 9 ଦିନ ପରେ ଦେଖନ୍ତୁ କେମିତି ମିରାକିଲ୍ ଆପଣଙ୍କ ଲାଇଫ୍ରେ ହେବ। ସପୋଜ୍ ଆପଣଙ୍କର ବ୍ରେକଅପ୍ ହେଇଛି, ରିଲେସନସିପ୍ରେ ବିଭେଦ ସୃଷ୍ଟି ହେଇଯାଇଛି, ପାର୍ଟନର ଭିତରେ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଗ୍ୟାପ୍ ରହିଛି, କିମ୍ବା ଆପଣଙ୍କର ମ୍ୟାରିଟାଲ ରିଲେସନରେ କିଛି ଫାଟ ସୃଷ୍ଟି ହେଉଛି, ଯାହାଫଳରେ ଆପଣ ଦୁଇ ଜଣ ସେପାରେଟ୍ ହେଇକି ରହୁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଆଫାର୍ମେସନ୍ ଦେବାର ଅଛି କି ଆମେ ଦୁହେଁ ପରସ୍ପର ଖୁସିରେ ରହୁଅଛୁ। Simple, we are staying together happily, we are staying together happily. और ତାଙ୍କ ନାଁ ବି ଆପଣ ଲେଖିପାରିବେ, और ଆପଣ ତାଙ୍କ ନାଁ ମଧ୍ୟ ଲେଖିପାରିବେ କି Lalit and Shobhana are staying together happily. ଆପଣ ନିଜର ପାର୍ଟନର ନାଁ ଏବଂ ନିଜର ନାଁ ଲେଖିବେ କି A and B are staying together happily. ଦେଖନ୍ତୁ କେତେ ଶୀଘ୍ର ଚାଣ୍ଟିଂ ହେବ। ଏହାକୁ ଆପଣଙ୍କୁ ଚାଣ୍ଟ କରିବାର ଅଛି, A and B are Staying together happily. A and B are staying together happily. 99 times ଆପଣଙ୍କୁ କଣ୍ଟିନ୍ୟୁଅସଲି ଆଫର୍ମେସନ୍ ଦେବାର ଅଛି, ଖୁସିର ସହିତ ଦେବାର ଅଛି, ହସି ହସି ଦେବାର ଅଛି, ଏକ୍ସାଇଟେଡ଼ ହେଇକି ଦେବାର ଅଛି। ଏମିତି ନୁହଁ ଯେ ମନ ଦୁଃଖ ଅଛି, ଦୁଃଖରେ ମୁଁ ଭାଙ୍ଗି ପଡ଼ିଛି, ଖାଲି ମୋତେ ସାର୍ କହିଛନ୍ତି ଲଳିତ ସାର୍ ବୋଲି ଚାଣ୍ଟିଂ କରିଦେବାର ଅଛି। ନୋ, ଆପଣଙ୍କୁ ନିଜ ମନ ଭିତରୁ ଦୃଢ଼ତାର ସହିତ, ଖୁସିର ସହିତ, ଏକ୍ସାଇଟେଡ଼ ହେଇକି ଏକଦମ ପଜିଟିଭ୍ ଫିଲ୍ କରିକି କରିବାର ଅଛି, ଯାହାଫଳରେ ଏହା ଖୁବ୍ ଶୀଘ୍ର ମ୍ୟାନିଫେଷ୍ଟ ହୋଇପାରିବ। ଦୀର୍ଘ ଦିନ ହେବ ଇଣ୍ଟରଭ୍ୟୁ ଦେଲା ପରେ ବି ଆପଣଙ୍କୁ ଚାକିରି ମିଳୁନି, କିମ୍ବା ଆପଣ ଯେଉଁଭଳି ମନପସନ୍ଦର ଚାକିରିଟେ ଖୋଜୁଛନ୍ତି, ଯଦି ସେଇଭଳି ଚାକିରି ଆପଣଙ୍କୁ ମିଳୁନାହିଁ, ତେବେ ଆପଣ 99 ଟାଇମ୍ସ କ'ଣ କହିପାରିବେ? ମୁଁ ଡ୍ୟାସ୍ ଜବ୍ ଅଲରେଡ଼ି ପାଇସାରିଛି ଏବଂ ମାସକୁ ଏତିକି ଟଙ୍କା ସାଲାରୀ କମାଉଛି। ପଜିଟିଭ୍ ଆଫର୍ମେସନ୍। ମୁଁ ଅମକେଇ ଜବ୍ରେ ଅଲରେଡ଼ି ଜଏନ୍ କରିକି ଏତିକି ଟଙ୍କା ସାଲାରୀ ଆକାରରେ ପାଉଅଛି। କଣ୍ଟିନ୍ୟୁଅସଲି 99 ଟାଇମ୍ସ ଆପଣ ଚାଣ୍ଟିଂ କରିବେ, ଖୁସିର ସହିତ ଚାଣ୍ଟିଂ କରିବେ, ୟେସ୍, ମୁଁ ଜବ୍ ପାଇସାରିଛି, ୟେସ୍। ଯେତେବେଳକୁ ଆପଣ ପଜିଟିଭ୍ ଭାଇବ୍ରେସନ୍, ପଜିଟିଭ୍ ଫିଲିଙ୍ଗସର ସହିତ ଆଫର୍ମେସନ୍ ଦେଉଛନ୍ତି, ସେତେବେଳକୁ ଆପଣଙ୍କର ଭାଇବ୍ରେସନ୍ ଏତେ ତୀବ୍ରତା ରହିବ, ସେତେବେଳକୁ ଆପଣଙ୍କର ଏତେ ପଜିଟିଭିଟି ବଢ଼ିଯିବ, ଯାହାଫଳରେ ଆପଣ ଫ୍ୟୁଚରରେ ଯାଇକି, ଭବିଷ୍ୟତରେ ଯାଇକି ଆପଣ ଖୁବ୍ ଶୀଘ୍ର ସେଇ ଜିନିଷକୁ ପାଇଯିବେ। ମୁଁ କହିବିନି ଆଜି ଆପଣ କଲେ 9 ଦିନରେ ହିଁ ଠିକ୍ ଆପଣ ପାଇଯିବେ। ମେ ବି 9 ଦିନରେ ନହେଲେ 19 ଦିନରେ ହେଇପାରେ, 29 ଦିନରେ ହେଇପାରେ, କିମ୍ବା 2 ମାସ ପରେ ହେଇପାରେ, କିମ୍ବା 6 ମାସ ପରେ ହେଇପାରେ। ମୁଁ ଏକ୍ଜାକ୍ଟଲି କହିବିନି କି କେଉଁ ଡେଟ୍ରେ ହେବ, କିନ୍ତୁ ଯଦି ମ୍ୟାନିଫେଷ୍ଟେସନ୍ କରିଥିବ ତ କେବେ ନା କେବେ ତ ନିଶ୍ଚୟ ହେବ। ମୁଁ ଲାଦାଖ ବିଷୟରେ ଆଜି ଲେଖିନଥିଲି, ବର୍ଷେ ପୂର୍ବରୁ ଲେଖିଥିଲି, କିନ୍ତୁ ଆଜି ମ୍ୟାନିଫେଷ୍ଟେସନ୍ ସକ୍ସେସ୍ ହେଇଛି। କାହିଁକି? Because ମୁଁ ଲେଖିଦେଇକି ଭୁଲି ଯାଇଥିଲି, ବଟ୍ ୟୁନିଭର୍ସ ମୋର ଇଚ୍ଛାକୁ ପୂରଣ କରିବା ପାଇଁ ସବୁ ରାସ୍ତା ମୋତେ ଦେଖାଉଥିଲା, ମୋତେ ପଇସାର ଆରେଞ୍ଜମେଣ୍ଟ ଦେଉଥିଲା, ମୋତେ ସବୁକିଛି ସଂଯୋଗ କରାଉଥିଲା। ତ ଆପଣଙ୍କୁ ଆଜି ଯାହା ବି ଦରକାର ଅଛି, ଆପଣ ଭାବନ୍ତୁନି ଆଜି ଏଇ ମୁହୂର୍ତ୍ତରେ ଆପଣ ପାଇଯିବେ। କିଛି ଦିନ ପରେ, କିଛି ବର୍ଷ ପରେ କିମ୍ବା କିଛି ମାସ ପରେ ଏହା ଆପଣ ଯାଇକି ଖୁବ୍ ଶୀଘ୍ର ପାଇବେ। କିନ୍ତୁ କେତେବେଳେ ପାଇବେ ନା, ଯେ ପର୍ଯ୍ୟନ୍ତ ଆପଣ ଲ ଅଫ୍ ଆଟ୍ରାକ୍ସନ୍କୁ ବିଶ୍ୱାସ ରଖିଥିବେ, ମୁଁ କହୁଥିବା କଥାକୁ ସବୁ ବିଶ୍ୱାସ କରୁଥିବେ ଏବଂ ଏସବୁ ଜିନିଷକୁ ଆପଣ ପଜିଟିଭଲି ଆପ୍ଲାଏ କରୁଥିବେ, ତେବେ ଯାଇକି ଆପଣ ସକ୍ସେସ୍ ପାଇପାରିବେ। ତ ଲାଇଫ୍ର ଯେକୌଣସି ଡିଜାୟାର ପାଇଁ ଗୋଟେ ପଜିଟିଭ୍ ଏବଂ ପ୍ରେଜେଣ୍ଟ ଟେନ୍ସରେ ଆଫର୍ମେସନ୍ ଚୟନ କରନ୍ତୁ। ସେଇ ସେଣ୍ଟେନ୍ସକୁ ଆପଣଙ୍କୁ 99 ଥର କଣ୍ଟିନ୍ୟୁଅସଲି ଡେଲି ଲେଖିବାର ଅଛି ଏବଂ 9 ଦିନ ପାଇଁ ଲେଖିବାର ଅଛି। ଏହାର ପର୍ଟିକୁଲାର କୌଣସି ସମୟ ନାହିଁ କିମ୍ବା ପର୍ଟିକୁଲାର କୌଣସି ଟାଇମ୍ ନାହିଁ ଯେ ଏଇ ସମୟରେ ହିଁ ଲେଖିବାର ଅଛି, କିମ୍ବା କୌଣସି ବାର ବି ନାହିଁ କି ଏଇ ବାରରେ ହିଁ ଷ୍ଟାର୍ଟ କରିବାର ଅଛି, ଏଇ ବାରରେ ଏଣ୍ଡ କରିବାର ଅଛି। ଯେକୌଣସି ବାର ଆପଣ ଆପ୍ଲାଏ କରିପାରିବେ, ଏହାର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ବାସ୍, ଆପଣଙ୍କୁ ଯେଉଁ ବି ବାରରେ ଆରମ୍ଭ କରିବାର ଅଛି, ମନରେ ଶୁଦ୍ଧତା ରହିବା ଦରକାର, ପବିତ୍ରତା ରହିବା ଦରକାର ଏବଂ ଲଳିତ ସାର୍ଙ୍କର କଥା ପ୍ରତି ରେସ୍ପେକ୍ଟ ରହିବା ଦରକାର କି ଯଦି ଏ ଲୋକ କହୁଛି ମାନେ ସକ୍ସେସ୍ ହେଇଥିବ ନିଶ୍ଚୟ। ଏବଂ ଆପଣ ମୋର ପୁରୁଣା 99 ଗୁଣନ 9ର ଭିଡ଼ିଓ ମଧ୍ୟ ଦେଖିପାରିବେ। ୟା ପୂର୍ବରୁ ମୁଁ 99 ଗୁଣନ 9ର ଭିଡ଼ିଓ ମଧ୍ୟ ଦେଇଛି ଏବଂ ତାହା ଆପ୍ଲାଏ କରିକି ବହୁ ଜଣ ସକ୍ସେସ୍ ମଧ୍ୟ ପାଇଛନ୍ତି। ସକ୍ସେସ୍ ଷ୍ଟୋରି ମଧ୍ୟ ସେଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମୁଁ ଏତେ ଦୂରକୁ ଆସିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଓଡ଼ିଶାରେ ଆପଣମାନେ ଏତେ ଦୂରତାରେ ଅଛନ୍ତି ଏବଂ ମୁଁ ମୋର ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଲେହ ଲଦାଖ ଏବଂ ହିମାଚଳ ପ୍ରଦେଶ ବୁଲାଉଛି। ତ ମୋତେ ଏହା ବହୁତ ଖୁସି ଲାଗୁଛି କି ଆପଣମାନେ ମୋତେ ହିମାଚଳରେ ଥାଇକି ଭିଡ଼ିଓ ବନେଇବାର ଦେଖିପାରୁଛନ୍ତି। ସୋ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଖୁବ୍ ଶୀଘ୍ର ଆପ୍ଲାଏ କରନ୍ତୁ ଏବଂ ସକ୍ସେସ୍ ହେଇକି କମେଣ୍ଟ ସେକ୍ସନରେ ନିଜର ସକ୍ସେସ୍ ଷ୍ଟୋରି ସେୟାର କରନ୍ତୁ। Bye bye, thank you and ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।